Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ମୋ ଗାଁ କବିତାର ପ୍ରଶ୍ନ ଉତ୍ତର ସବୁକୁ। ମୋ ଗାଁ କବିତାର କବି ହେଉଛନ୍ତି ନନ୍ଦକିଶୋର ସାମଲ। ତୁମେମାନେ ଦେଖିପାରୁଥିବ, 1 ନମ୍ବର ଦେଇଛି ଉତ୍ତର ଦିଅ, 2 ନମ୍ବର କବିତାରୁ ପଦ ନେଇ ଶୂନ୍ୟସ୍ଥାନ ପୂରଣ କର, 3 ନମ୍ବରରେ ସରଳାର୍ଥ ଲେଖିବା ପାଇଁ ଦେଇଛି, 4 ନମ୍ବର ଦୀର୍ଘ ଉତ୍ତର ଲେଖ 10 ଧାଡ଼ିରେ, 5 ନମ୍ବର କବିତାକୁ ପଢ଼ି କବିତାର ଅସଜଡ଼ା ପଦକୁ ସଜାଡ଼, 6 ନମ୍ବର ବ୍ୟାକରଣ ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ ମେଳନ। କ'ଣ ଭାରି ଭଲ ଲାଗେ? ପ୍ରଥମ କୋଶ୍ଚିନ୍, ମୋ ଗାଁ ଭାରି ଭଲ ଲାଗେ। ମୋ ଗାଁର କ'ଣ ମନେ ପଡ଼େ? ମୋ ଗାଁର ଆଲୁଅ ପବନ ମନେ ପଡ଼େ। ନାଳ ସେପାରିରେ କ'ଣ ଅଛି? ନାଳ ସେପାରିରେ ଧାନ କିଆରି ଅଛି। ନାଳ ଏପାରିରେ କ'ଣ ଅଛି? ନାଳ ଏପାରିରେ ତାଳବଣ ଅଛି। ବଉଳ ବଣରୁ କ'ଣ ଭାସି ଆସେ? ବଉଳ ବଣରୁ ବଉଳ ବାସନା ଭାସି ଆସେ। ବିଲୁଆ କେଉଁଠି ଓ କେତେବେଳେ ଭୁକେ? ବିଲୁଆ ଗାଁ ବିଲ ତଳେ ରାତି ଘଡ଼ିଏ ହେଲେ ଭୁକେ। ଗାଁ ପଛପଟେ କ'ଣ ବହିଯାଇଛି? ଗାଁ ପଛପଟେ ବିରୂପା ନଈ ବହିଯାଇଛି। ପିଲାଏ କେଉଁଠି ପଢ଼ନ୍ତି? ପିଲାଏ ଗାଁ ଚାଟଶାଳୀରେ ପଢ଼ନ୍ତି। ଏ ରହିଲା ତମ ପ୍ରଶ୍ନ ଉତ୍ତର। 2 ନମ୍ବର କବିତାରୁ ପଦ ନେଇ ଶୂନ୍ୟସ୍ଥାନ ପୂରଣ କର। ବଉଳ ବାସନା ଭାରି ବଢ଼ିଆ, ବଉଳ ବଣରୁ ଆସେ, ନିଇତି ଥରେ ଥରେ ସଞ୍ଜ ପହରେ ସେଠି ମୁଁ ଘଡ଼ିଏ ବସେ। ଖ ନମ୍ବରରେ ଗାଁ ଚାଟଶାଳୀ ଆଜି ବି ଅଛି, ପିଲାଏ ପଢ଼ନ୍ତି ପାଠ, ଛୁଟି ହେଲାବେଳେ ଗାଁ ସଡ଼କେ ପିଲାଏ କରନ୍ତି ନାଟ। 3 ନମ୍ବର ସରଳାର୍ଥ। ପ୍ରଥମ ସରଳାର୍ଥଟି ହେଉଛି ଗାଁ ତୋଟା ତଳ କିଆ ଗୋହିରି ଜୁଳୁଜୁଳା ପଣ ପଣ। ଆମେ ସରଳାର୍ଥଟିକୁ ଏମିତି ଲେଖିପାରିବା, ଗାଁ ଡ୍ୟାସ୍ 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 ପଣ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ମୋ ଗାଁ କବିତାରୁ ଆନୀତ। ଏଠାରେ କବି ନନ୍ଦକିଶୋର ସାମଲ ନିଜ ଗାଁର ପ୍ରତିଛବିକୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କବି ବଡ଼ ହେବା ପରେ ପୁରୁଣା ଦିନକୁ ମନେ ପକାଇ କହିଛନ୍ତି ଯେ ସେ ଯୁଆଡ଼େ ଗଲେ, ଯେଉଁଠି ରହିଲେ ମଧ୍ୟ ନିଜ ଗାଁକୁ ମନେ ପକାନ୍ତି। ଗାଁରେ ବହୁଥିବା ନାଳ, ଏ ପାରିର ତାଳବଣ ଓ ନାଳ ସେ ପାରିର ଧାନ କିଆରି ଆଦିକୁ କବି ମନେ ପକାଇଛନ୍ତି। ଗାଁରେ ଥିବା ତୋଟା କିଆବଣ ଆଦିରେ ଜୁଳୁଜୁଳା ପୋକ ପଣ ପଣ ହେଇ ବୁଲୁଥାନ୍ତି। ଦ୍ୱିତୀୟ ସରଳାର୍ଥଟିରେ ହେଇଛି ଯେଉଁଠି ରହିଲେ ଯୁଆଡ଼େ ଗଲେ ମନେ ପଡ଼ିଯାଏ ମୋର, ଯେଉଁଠି ଡଟ୍ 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 ମୋର। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କବି ନନ୍ଦକିଶୋର ସାମଲଙ୍କ ଦ୍ୱାରା ରଚିତ ମୋ ଗାଁ କବିତାରୁ ଆସିଅଛି। ଏଠାରେ କବି ନିଜ ମନରେ ତାଙ୍କ ଗାଁ ପ୍ରତି ଥିବା ସ୍ନେହ, ଆଦର ଓ ସମ୍ମାନକୁ ବଖାଣିଛନ୍ତି। ଗାଁର ସୌନ୍ଦର୍ଯ୍ୟ କବିଙ୍କ ହୃଦୟକୁ ଆଜି ବି ଆନ୍ଦୋଳିତ କରୁଅଛି। ଗାଁର ଗାଡ଼ିଆ, ନୀଳ ପାହାଡ଼, ଧାନ କିଆରି, ତାଳବଣ, ବଉଳବଣ, ବିରୂପା ନଈ, ଚାଟଶାଳୀ ଆଦି ସବୁକିଛି ନାଚି ଉଠିଛି କବିଙ୍କ ଆଖି ଆଢ଼ୁଆଳରେ। କବି ଏଠାରେ କହିଛନ୍ତି ଯେ ମୁଁ ଯୁଆଡ଼େ ଗଲେ, ଯେଉଁଠି ରହିଲେ ମଧ୍ୟ ମୋ ଗାଁକୁ ମୁଁ ସଦାସର୍ବଦା ମନେ ପକାଇଥାଏ। ବାସ୍ତବିକ କବିଙ୍କର ବର୍ଣ୍ଣନା ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର। 4 ନମ୍ବର ରହିଛି ଦୀର୍ଘ ଉତ୍ତର ଲେଖ 10 ଧାଡ଼ିରେ। ମୋ ଗାଁ କବିତାରୁ ଗାଁର ଦୃଶ୍ୟ ସମ୍ପର୍କରେ ଲେଖ। ଉତ୍ତର ଲେଖ 10 ଧାଡ଼ିରେ। ମୋ ଗାଁ କବିତାରୁ ଗାଁର ଦୃଶ୍ୟ ସମ୍ପର୍କରେ ଲେଖ। କବି ନନ୍ଦକିଶୋର ସାମଲଙ୍କ ବର୍ଣ୍ଣନା ଅନୁସାରେ ଗାଁର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ଗାଁରେ ଥିବା ଟିକି ଗାଡ଼ିଆରେ କଅଁଳ ନଟି ମାଡ଼ିଯାଇଛି। ଗାଁ ତୋଟା କିଆ ଗୋହିରୀରେ ଜୁଳୁଜୁଳା ପୋକ ବୁଲୁଥାନ୍ତି। ବଉଳ ବଣରୁ ବଉଳ ବାସନା ଭାସି ଆସୁଛି ତ ବିଲ ତଳୁ ବିଲୁଆ ଭୁକୁଛି। ଗାଁ ପଛପଟେ ଥିବା ବିରୂପା ନଈ ଏହାର ସୌନ୍ଦର୍ଯ୍ୟକୁ ଦୁଇଗୁଣ କରୁଛି। ଗାଁ ଚାଟଶାଳୀରେ ଆଜି ବି ପିଲା ପାଠ ପଢ଼ୁଛନ୍ତି। ସତରେ ବଡ଼ ବଡ଼ ସହରରେ ବାସ କରୁଥିବା ଲୋକ ଗାଁର ସେ ଅପୂର୍ବ ଆନନ୍ଦ ଦେଉଥିବା ପରିବେଶକୁ କେବେ ବି ଅନୁଭବ କରିପାରନ୍ତି ନାହିଁ। 5 ନମ୍ବରଟି ରହିଛି କବିତାକୁ ପଢ଼ି କବିତାର ଅସଜଡ଼ା ପଦକୁ ସଜାଡ଼। ତମେମାନେ ଆକୁ କବିତାରୁ ଦେଖିକି ମଧ୍ୟ କରିପାରିବ। ପ୍ରଥମଟି ହେବ ଭାରି ଭଲ ଲାଗେ ମୋତେ ମୋ ଗାଁ ଆଲୁଅ ପବନ ତାର। ଦ୍ୱିତୀୟଟି ହେବ ଟିକିଏ ଦୂରରେ ନୀଳ ପାହାଡ଼, ପାହାଡ଼ ଝୁମୁଟି ଝାଟି। ଗ ନମ୍ବର ବଉଳ ବାସନା ଭାରି ବଢ଼ିଆ ବଉଳ ବଣରୁ ଆସେ। ଘ ନମ୍ବର ନିଇତି ଥରେ ଥରେ ସଞ୍ଜ ପହରେ ସେଠି ମୁଁ ଘଡ଼ିଏ ବସେ। 6 ନମ୍ବର ଆମର ରହିଛି ବିଷୟାନ୍ତର୍ଗତ ବ୍ୟାକରଣ, କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। ମୋ ଗାଁ, ଟିକି ଗାଡ଼ିଆ, କଳମ ନଟି, ନୀଳ ପାହାଡ଼, କିଆ ଗୋହିରୀ, ସଞ୍ଜ ପହର। ଏ ଥିଲା ତୁମର ମୋ ଗାଁ କବିତାର ପ୍ରଶ୍ନ ଉତ୍ତର ସବୁ।